Hi all of you and most welcome to YouTube educational channel BS Smart Academy. ଆଜି ଆମେମାନେ ବିଭିନ୍ନ ରୋଗର ନାମ ସବୁ ରହିଅଛି, ତାକୁ ଆମେ ଆଜି ଓଡ଼ିଆରେ ଜାଣିବା। ତ ପିଲାମାନେ, ପାର୍ଟ ୱାନ୍ରେ ରହିଅଛି ବିଭିନ୍ନ ରୋଗର ନାମ, ତାକୁ ଆମେ ଓଡ଼ିଆରେ କ'ଣ କହନ୍ତି ଏବଂ ଇଂଲିଶରେ ମଧ୍ୟ ବା ଇଂରାଜୀରେ ତାକୁ କ'ଣ କୁହାଯାଏ, ତାହା ଆଜି ଆମେ ଜାଣିବା। ଉଭୟ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ। ଆମେ ତାହେଲେ ରୋଗକୁ ଆମେ ଇଂଲିଶରେ କ'ଣ କହିଥାଉ? ଡିଜିଜ୍। ତ ବିଭିନ୍ନ ପ୍ରକାରର ଡିଜିଜ୍ ରହିଅଛି, ତାହାର ନାମ ସବୁ ଆଜି ଆମେ ଜାଣିବା। ପଢ଼ିବା ପୂର୍ବରୁ ତୁମେମାନେ subscribe to our BS Smart Academy YouTube educational channel and like, share ଏବଂ ଯଦି ତୁମେମାନେ ଚାହୁଁଥାଅ ଆମ ଅଫିସିଆଲ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ, ତେବେ ଏଇ ତଳେ ରହିଥିବା ଲିଙ୍କ ମାଧ୍ୟମରେ ତୁମେମାନେ ଆମ ସହ ଜଏନ୍ କରିପାରିବ। ତ ଆଜି ଆମେ କ'ଣ ପଢ଼ିବା? Different disease name in Odia. ତ ବିଭିନ୍ନ ପ୍ରକାରର ଡିଜିଜ୍ ରହିଅଛି। ଡିଜିଜ୍ ମାନେ ରୋଗ। ଆମ ଦେହରେ ବା ଆମ ଶରୀରରେ ବିଭିନ୍ନ ପ୍ରକାରର ରୋଗ ରହିଅଛି। ତ କେଉଁ ରୋଗର କ'ଣ ନାମ ଓଡ଼ିଆ ଏବଂ ଇଂଲିଶ, ତାହା ଆଜି ଆମେ ଜାଣିବା, both English and Odia. So let's study. ତ ଆମେମାନେ ପଢ଼ିବା। ପ୍ରଥମରେ କ'ଣ ରହିଲା? ଫାଷ୍ଟରେ କ'ଣ ରହିଲା? ABSCESS, abscess. Abscess ମାନେ ବଥ। ଆବସେସ୍କୁ ଆମେ କ'ଣ କହିଥାଉ ଓଡ଼ିଆରେ? ବଥ। ଆବସେସ୍ ଏକ ଡିଜିଜ୍, ଯାହାକି ସେହି ଡିଜିଜ୍ର ଓଡ଼ିଆ ନାମ ବଥ। ସେକେଣ୍ଡରେ ରହିଲା ACIDITY, acidity. Acidity ମାନେ ଓଡ଼ିଆରେ ଆମେ ତାକୁ କ'ଣ କହିଥାନ୍ତି? ଅମ୍ଳ। ଏସିଡ଼ିଟି ଡିଜିଜ୍ର ଓଡ଼ିଆ ନାମ ହେଲା ଅମ୍ଳ। ଥାର୍ଡ଼ରେ ରହିଲା ACNE, acne. ଆକ୍ନି ଅର୍ଥ ମୁଖବ୍ରଣ। ଆମ ମୁଖରେ ଯେଉଁ ବ୍ରଣ ହୋଇଥାଏ, ତାହାକୁ ଆମେ କ'ଣ କହିଥାଉ ସେହି ଡିଜିଜ୍କୁ? ଆକ୍ନି। ଆକ୍ନିର ଓଡ଼ିଆ ହେଉଛି ମୁଖବ୍ରଣ। Next, acute disease. ACUTE, acute, DISEASE, disease, acute disease. ଏହାର ଓଡ଼ିଆର ଅର୍ଥ କ'ଣ? କଠିନ ପୀଡ଼ା। ଏହି ଆକ୍ୟୁଟ୍ ଡିଜିଜ୍କୁ ଆମେ ଓଡ଼ିଆରେ କହିଥାଉ କଠିନ ପୀଡ଼ା। କଠିନ ପୀଡ଼ାକୁ ଆମେ ଇଂରାଜୀରେ କହିଥାଉ ଆକ୍ୟୁଟ୍ ଡିଜିଜ୍। ନେକ୍ସଟ ରହିଲା AGUE, ague. ଏହା ଅର୍ଥ କମ୍ପ ଜ୍ୱର। ଏହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? କମ୍ପ ଜ୍ୱର। କମ୍ପ ଜ୍ୱରକୁ ଆମେ ଇଂରାଜୀରେ କହିଥାଉ ଆଗ୍ୟୁ, AGUE। Next ରହିଲା apoplexy. APOPLEXY, apoplexy. ଏହାର ଅର୍ଥ ସନ୍ନ୍ୟାସ ରୋଗ। ଏହି ଡିଜିଜ୍ର ଓଡ଼ିଆ ଅର୍ଥ କ'ଣ? ସନ୍ନ୍ୟାସ ରୋଗ। ସନ୍ନ୍ୟାସ ରୋଗକୁ ଆମେ ଇଂରାଜୀରେ କହିଥାଉ ଆପୋପ୍ଲେକ୍ସି। ନେକ୍ସଟ ରହିଲା ASCITES, ascites. ଏହାର ଅର୍ଥ ଉଦରୀ। ଏହାକୁ ଆମେ କ'ଣ କହିଥାଉ ଇଂରାଜୀରେ? ଏସିଡ୍ସ। ଏହାକୁ ଓଡ଼ିଆରେ କହିଥାଉ ଉଦରୀ। ନେକ୍ସଟ ରହିଲା ASPHYXIA, asphyxia. ଏହାର ଅର୍ଥ ଶ୍ୱାସବଦ୍ଧ। ଶ୍ୱାସବଦ୍ଧକୁ ଆମେ ଇଂରାଜୀରେ କହିଥାଉ ଆସ୍ଫାକ୍ସିଆ। ନେକ୍ସଟ ରହିଲା ASTHMA, asthma. ଆସ୍ଥମାକୁ ଆମେ କ'ଣ କହିଥାଉ? ଧଇଁ କାଶ। ଧଇଁ କାଶକୁ ଇଂରାଜୀରେ କହିଥାଉ ଆସ୍ଥମା। ଆସ୍ଥମାକୁ ଆମେ ଓଡ଼ିଆରେ କହିଥାଉ ଧଇଁ କାଶ। ନେକ୍ସଟ ରହିଲା BALDNESS, baldness. ବାଲ୍ଡନେସ୍କୁ ଆମେ କ'ଣ କହିଥାଉ ଓଡ଼ିଆରେ? ଚନ୍ଦା। ଚନ୍ଦା ରୋଗକୁ ଆମେ ଇଂରାଜୀରେ କହିଥାଉ ବାଲ୍ଡନେସ୍। ନେକ୍ସଟ ରହିଲା BANDAGE, bandage. ବ୍ୟାଣ୍ଡେଜ୍କୁ ଆମେ ଓଡ଼ିଆରେ କହିଥାଉ ପଟି। ପଟିକୁ ଆମେ ଇଂରାଜୀରେ କହିଥାଉ ବ୍ୟାଣ୍ଡେଜ୍। ନେକ୍ସଟ ରହିଲା BLODDY, bloody flux, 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 bloody flux. ଏହାକୁ ଆମେ କ'ଣ କହିଥାଉ? ରକ୍ତାତିସାର। ଏହାକୁ ଓଡ଼ିଆରେ ଆମେ କ'ଣ କହିଥାଉ? ରକ୍ତାତିସାର। ରକ୍ତାତିସାରକୁ ଇଂରାଜୀରେ କହିଥାଉ ବ୍ଲଡି ଫ୍ଲକ୍ସ। ସେହିପରି ବ୍ୟାଣ୍ଡେଜ୍କୁ ଆମେ ଓଡ଼ିଆରେ କ'ଣ କହିଥାଉ? ପଟି। ନେକ୍ସଟ ରହିଲା BUBO, bubo. ଏହାକୁ ଆମେ କ'ଣ କହିଥାଉ ଓଡ଼ିଆରେ? ବାଗି। ବାଗିକୁ ଆମେ ଇଂରାଜୀରେ କହିଥାଉ ବୁବୋ। ନେକ୍ସଟ ରହିଲା CARBUNCLE, carbuncle. ଏହାକୁ ଆମେ କ'ଣ କହିଥାଉ ଓଡ଼ିଆରେ? ପଠା। ପଠା ଏକ ପ୍ରକାରର ରୋଗ, ଯାହାକି ଆମେ ତାକୁ ଇଂରାଜୀରେ କହିଥାଉ କାର୍ବନସେଲ୍। ନେକ୍ସଟ ରହିଲା CARDIOLOGIST, cardiologist.
କାର୍ଡ଼ିଓଲୋଜିଷ୍ଟକୁ ଆମେ ଓଡ଼ିଆରେ କହିଥାଉ ହୃତ୍ପିଣ୍ଡ ଡାକ୍ତର। ହୃତ୍ପିଣ୍ଡ ଡାକ୍ତରଙ୍କୁ ଆମେ କ'ଣ କହିଥାଉ ଇଂରାଜୀରେ? Cardiologist. CARDIOLOGIST, cardiologist. Next ରହିଲା CHICKEN chicken POX pox, chicken pox. Chicken ପକ୍ସକୁ ଆମେ ଓଡ଼ିଆରେ କହିଥାଉ ହାଡ଼ଫୁଟି। ହାଡ଼ଫୁଟିକୁ ଆମେ ଇଂରାଜୀରେ କହିଥାଉ ଚିକେନ୍ ପକ୍ସ। ନେକ୍ସଟ ରହିଲା CHOLERA, cholera. କୋଲେରାକୁ ଆମେ ଓଡ଼ିଆରେ କହିଥାଉ ହଇଜା ରୋଗ। ହଇଜା ରୋଗକୁ ଆମେ ଇଂରାଜୀରେ କହିଥାଉ କଲେରା। ନେକ୍ସଟ ରହିଲା CHRONIC, chronic DISEASE disease, chronic disease. ଏହାକୁ ଆମେ ଓଡ଼ିଆରେ କହିଥାଉ ପୁରାତନ ପୀଡ଼ା। ପୁରାତନ ପୀଡ଼ାକୁ ଆମେ ଇଂରାଜୀରେ କହିଥାଉ କ୍ରୋନିକ୍ ଡିଜିଜ୍। ନେକ୍ସଟ ରହିଲା COLD, cold. କୋଲ୍ଡକୁ ଆମେ ଓଡ଼ିଆରେ କହିଥାଉ ସର୍ଦ୍ଦି ଅଥବା ଥଣ୍ଡା। ଥଣ୍ଡାକୁ ଆମେ କୋଲ୍ଡ ବୋଲି କହିଥାଉ ଇଂରାଜୀରେ। ନେକ୍ସଟ ରହିଲା COLIC, colic. କୋଲିକକୁ ଆମେ ଓଡ଼ିଆରେ କହିଥାଉ ପେଟ ବ୍ୟଥା। ପେଟ ବ୍ୟଥାକୁ ଆମେ ଇଂରାଜୀରେ କ'ଣ କହିଥାଉ? କୋଲିକ୍। ନେକ୍ସଟ ରହିଲା CONSUMPTION, consumption. କନଜମ୍ପସନ୍କୁ ଆମେ ଓଡ଼ିଆରେ କହିଥାଉ କ୍ଷୟକାଶ। କ୍ଷୟକାଶକୁ ଆମେ ଇଂରାଜୀରେ କହିଥାଉ କନଜମ୍ପସନ୍ ଡିଜିଜ୍। ଏହାର ଇଂରାଜୀ ନାମ କ'ଣ? କନଜମ୍ପସନ୍। ନେକ୍ସଟ ରହିଲା କଣ୍ଟାଜିୟସ୍, CONTAGIOUS, contagious. ଏହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ସଂକ୍ରାମକ ରୋଗ। ସଂକ୍ରାମକ ରୋଗକୁ ଆମେ ଇଂରାଜୀରେ କହିଥାଉ କଣ୍ଟାଜିୟସ୍। CONTA, conta, GIOUS, gious, contagious. Next ରହିଲା CONTINUED, continued. Continued fever, FEVER, fever. ଏହାର ଓଡ଼ିଆର ଅର୍ଥ କ'ଣ? ଏକ ଜ୍ୱର। କଣ୍ଟିନ୍ୟୁଡ୍ ଫିଭର ହେଲା ଏକ ଜ୍ୱର। ନେକ୍ସଟ ରହିଲା COUGH, cough. କଫ୍ର ଓଡ଼ିଆ ଅର୍ଥ ହେଲା କାଶ। କାଶକୁ ଆମେ ଇଂରାଜୀରେ କହିଥାଉ କଫ୍। ନେକ୍ସଟ ରହିଲା CURE, cure. କ୍ୟୁର୍କୁ ଆମେ କ'ଣ କହିଥାଉ? ଆରୋଗ୍ୟ। ଆମେ ରୋଗରୁ ଭଲ ହେଇଥାଉ ଯେତେବେଳେ, ତାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? କ୍ୟୁର୍। କ୍ୟୁର୍ ଅର୍ଥ ଆରୋଗ୍ୟ, ମାନେ ରୋଗରୁ ଭଲ ହେବା। ନେକ୍ସଟ ରହିଲା DELIVERY, delivery. ଡେଲିଭରିକୁ ଆମେ କ'ଣ କହିଥାଉ ଓଡ଼ିଆରେ? ପ୍ରସବ। ନେକ୍ସଟ ରହିଲା DENTIST, dentist. ଡେଣ୍ଟିଷ୍ଟକୁ ଆମେ କ'ଣ କହିଥାଉ? ଦନ୍ତ ଚିକିତ୍ସକ। ଦାନ୍ତ ବିଷୟରେ କୌଣସି ଚିକିତ୍ସାକୁ ଆମେ ଡେଣ୍ଟିଷ୍ଟ ବୋଲି କହିଥାଉ। ନେକ୍ସଟ ରହିଲା DIABETES, diabetes. ଡାଇବେଟିସ୍କୁ ଆମେ କ'ଣ କହିଥାଉ ଓଡ଼ିଆରେ? ବହୁମୂତ୍ର। ନେକ୍ସଟ ରହିଲା DIARRHOEA, diarrhoea. ଏହାକୁ ଆମେ କ'ଣ କହିଥାଉ? ଅତିସାର। ଡାଇରିଆକୁ ଆମେ କ'ଣ କହିଥାଉ? ଅତିସାର। ନେକ୍ସଟ ରହିଲା DIET, diet. ଡାଏଟ୍କୁ ଆମେ ଓଡ଼ିଆରେ କ'ଣ କହିଥାଉ? ପଥ୍ୟ। ନେକ୍ସଟ କ'ଣ ରହିଲା? DIMNESS, dimness OF of SIGHT sight, dimness of sight. ଏହାକୁ ଆମେ କ'ଣ କହିଥାଉ? ଝାପ୍ସା ଦେଖାଯିବା ଅଥବା ଅଳ୍ପ ଦେଖାଯିବାକୁ ଆମେ ଇଂରାଜୀରେ କହିଥାଉ ଡାଇମନେସ୍ ଅଫ୍ ସାଇଟ୍। ନେକ୍ସଟ ରହିଲା DISLOCATION, dislocation. ଏହାର ଅର୍ଥ ହାଡ଼ ଭାଙ୍ଗିବା। ହାଡ଼ ଭାଙ୍ଗିବାକୁ ଆମେ ଇଂରାଜୀରେ କହିଥାଉ ଡିସଲୋକେସନ୍। ନେକ୍ସଟ ରହିଲା DISPENSARY, dispensary. ଏହାକୁ ଆମେ ଓଡ଼ିଆରେ କ'ଣ କହିଥାଉ? ଔଷଧାଳୟ। ଔଷଧାଳୟକୁ ଆମେ କ'ଣ କହିଥାଉ? ଡିସ୍ପେନ୍ସାରୀ। ନେକ୍ସଟ ରହିଲା DOSE, dose. ଡୋଜ୍କୁ ଆମେ କ'ଣ କହିଥାଉ? ମାତ୍ରା। ନେକ୍ସଟ ରହିଲା DROWSINESS, drowsiness. ଡ୍ରାଉସନେସ୍କୁ ଆମେ ଇଂରାଜୀରେ କ'ଣ କହିଥାଉ? ଡ୍ରାଉସନେସ୍। ଏହାକୁ ଆମେ ଓଡ଼ିଆରେ କ'ଣ କହୁ? ଘୁମାଇବା।
ଘୁମାଇବାକୁ ଆମେ ଇଂରାଜୀରେ କ'ଣ କହିଥାଉ? ଡ୍ରାଉସିନେସ୍। ନେକ୍ସଟ ରହିଲା DROP, drop. ଡ୍ରପ୍କୁ ଆମେ କ'ଣ କହିଥାଉ ଓଡ଼ିଆରେ? ଟୋପା। ଟୋପାକୁ ଇଂରାଜୀରେ କହିଥାଉ ଡ୍ରପ୍। ନେକ୍ସଟ ରହିଲା DREAM, dream. ଡ୍ରିମ୍କୁ ଆମେ କ'ଣ କହିଥାଉ? ସ୍ୱପ୍ନ। ଓଡ଼ିଆରେ କ'ଣ କହିଥାଉ? ସ୍ୱପ୍ନ। ନେକ୍ସଟ ରହିଲା DYSENTERY, dysentery. ଡିସେଣ୍ଟେରୀକୁ ଆମେ କ'ଣ କହିଥାଉ? ଆମରକ୍ତ। ଡିସେଣ୍ଟେରୀକୁ ଆମେ ଓଡ଼ିଆରେ କହିଥାଉ ଆମରକ୍ତ। ଆମରକ୍ତକୁ ଆମେ କ'ଣ କହିଥାଉ ଇଂରାଜୀରେ? ଡିଜିଜ୍ର ନାମ ଡିସେଣ୍ଟେରୀ। ନେକ୍ସଟ ରହିଲା DROPSY, dropsy. ଏହାର ଓଡ଼ିଆ ଅର୍ଥ କ'ଣ? ଶୋଥ। ଶୋଥକୁ ଆମେ ଇଂରାଜୀରେ କହିଥାଉ ଡ୍ରପ୍ସି। ନେକ୍ସଟ ରହିଲା DREAM, dream. Double repeat ହୋଇଛି, ଏହାର ଅର୍ଥ ଆମେ ଜାଣିଛନ୍ତି ସ୍ୱପ୍ନ ବୋଲି। ନେକ୍ସଟ ରହିଲା EARACHE, earache. Earache ଅର୍ଥ କର୍ଣ୍ଣଶୂଳ। ନେକ୍ସଟ ରହିଲା ELEPHANTIASIS, elephantiasis. ଏହାର ଅର୍ଥ ଗୋଦର ବା ଫାଇଲେରିଆ। ହାତୀ ପରି ଗୋଡ଼ ହୋଇଯିବା, ଏହାକୁ ଆମେ କ'ଣ କହିଥାଉ? ଏହି ରୋଗଟିର ନାମ ବା ଏହି ଡିଜିଜ୍ର ନାମ କ'ଣ? ଗୋଦର ବା ଫାଇଲେରିଆ, ଯାହାକି ଏଲିଫ୍ୟାଣ୍ଟାସିସ୍, ଏଲିଫ୍ୟାଣ୍ଟ ଭଳି ତାର ଗୋଡ଼ ହୋଇଯାଇଥାଏ, ତେଣୁ ଆମେ ତାହାକୁ ଗୋଦର ବା ଫାଇଲେରିଆ ବୋଲି କହିଥାଉ। ନେକ୍ସଟ ରହିଲା ଏପିଡେମିକ୍, EPIDEMIC, epidemic. ଏପିଡେମିକ୍ର ଓଡ଼ିଆ ଅର୍ଥ କ'ଣ? ମହାମାରୀ। ମହାମାରୀକୁ ଆମେ କ'ଣ କହିଥାଉ ଇଂରାଜୀରେ? ଏପିଡେମିକ୍। ନେକ୍ସଟ ରହିଲା EPILEPSY, epilepsy. ଏହାର ଅର୍ଥ ମୂର୍ଚ୍ଛା ହୋଇଯିବା। ମୂର୍ଚ୍ଛା ହୋଇଯିବାକୁ ଇଂରାଜୀରେ କ'ଣ କହିଥାଉ? ଏପିଲେପ୍ସି। ନେକ୍ସଟ ରହିଲା EYEI DISEASE, disease, eye disease. ଏହାର ଅର୍ଥ ଚକ୍ଷୁ ରୋଗ। ନେକ୍ସଟ କ'ଣ? Fever, FEVER, fever. ଏହା ଆମେ ଜାଣିଛନ୍ତି, ଏହାକୁ ଓଡ଼ିଆରେ କ'ଣ କହିଥାଉ? ଜ୍ୱର। ନେକ୍ସଟ ରହିଲା FISTULA, fistula. ଏହାର ଅର୍ଥ ଭଗନ୍ଦର। ନେକ୍ସଟ ରହିଲା FOMENTATION, fomentation. ଏହାର ଅର୍ଥ ସେକ୍। ସେକ୍କୁ ଆମେ କ'ଣ କହିଥାଉ? ଫୋମେଣ୍ଟେସନ୍। ନେକ୍ସଟ ରହିଲା FRACTURE, fracture. ଫ୍ରାକ୍ଚରକୁ ଆମେ କ'ଣ କହିଥାଉ? ହାଡ଼ ଭାଙ୍ଗିଯିବାକୁ ଆମେ ଫ୍ରାକ୍ଚର ବୋଲି କହିଥାଉ। ନେକ୍ସଟ କ'ଣ? GANGRENE, gangrene. ଏହାର ଅର୍ଥ ଆମେ କ'ଣ? ପଚା ଘା। ଘାଟି ଯେତେବେଳେ ନଷ୍ଟ ହୋଇଯାଏ ବା ପଚିଯାଏ, ତାହାକୁ ଆମେ ଗାନଗ୍ରିନ୍ ବୋଲି କହିଥାଉ, ଗାନଗ୍ରିନ୍। ନେକ୍ସଟ ରହିଲା GONORRHOEA, gonorrhoea. ଏହାର ଅର୍ଥ ମେହ। ମେହକୁ ଆମେ ଇଂରାଜୀରେ କହିଥାଉ ଗନୋରିଆ। ନେକ୍ସଟ ରହିଲା GONORRHOEA, double repeat ହୋଇଛି, ଗନୋରିଆ। ଏହାର ଅର୍ଥ ଓଡ଼ିଆରେ କ'ଣ? ମେହ। ନେକ୍ସଟ ରହିଲା GOUT, gout. ଗୋଟ୍କୁ ଆମେ କ'ଣ କହିଥାଉ? ଗଣ୍ଠିବାତ। ଗଣ୍ଠିବାତକୁ ଇଂରାଜୀରେ କହିଥାଉ ଗୋଟ୍। ନେକ୍ସଟ ରହିଲା HEADACHE, headache. ହେଡ଼େକ୍କୁ ଆମେ କ'ଣ କହିଥାଉ? ମୁଣ୍ଡ ବିନ୍ଧା ବା ମୁଣ୍ଡ ଧରା। ମୁଣ୍ଡ ବିନ୍ଧାକୁ ଆମେ ହେଡ଼େକ୍ ବୋଲି କହିଥାଉ। ନେକ୍ସଟ ରହିଲା HERMIA, hernia. ହାର୍ନିଆକୁ ଆମେ ଓଡ଼ିଆରେ କହିଥାଉ ଅନ୍ତଃକୋଷ। ନେକ୍ସଟରେ HOARSENESS, hoarseness. Hoarseness ଅର୍ଥ ସ୍ୱରଭଙ୍ଗ। ଏହାକୁ ଆମେ ଓଡ଼ିଆରେ କହିଥାଉ ସ୍ୱରଭଙ୍ଗ। ନେକ୍ସଟ ରହିଲା HURT, hurt. Hurt ଅର୍ଥ ଆଘାତ। ତାପରେ ରହିଲା HYDROPHOBIA, hydrophobia. ହାଇଡ୍ରୋଫୋବିଆକୁ ଆମେ ଓଡ଼ିଆରେ କହିଥାଉ ଜଳାନ୍ତକ। ଜଳାନ୍ତକକୁ ଆମେ ଇଂରାଜୀରେ କ'ଣ କହିଥାଉ? ହାଇଡ୍ରୋଫୋବିଆ। ତାପରେ ରହିଲା ILLNESS, illness. Illness ଅର୍ଥ କ'ଣ? ଅସୁସ୍ଥତା। ଇଲନେସ୍କୁ ଆମେ ଓଡ଼ିଆରେ କହିଥାଉ ଅସୁସ୍ଥତା। ନେକ୍ସଟ ରହିଲା indigestion, INDIGESTION, indigestion. Indigestion ଅର୍ଥ ଅଜୀର୍ଣ୍ଣ ହେବା। ଅଜୀର୍ଣ୍ଣକୁ ଆମେ ଇଂରାଜୀରେ କହିଥାଉ ଇନଡିଜେସନ୍।
So all of you, thank you. ମୁଁ ଆଶା କରୁଛି ତୁମେମାନେ ବିଭିନ୍ନ ପ୍ରକାରର ରୋଗ ଏବଂ ତାହାର ଓଡ଼ିଆରେ କ'ଣ ନାମ, ଇଂରାଜୀରେ କ'ଣ ନାମ ତୁମେମାନେ ଭଲସେ ଜାଣିପାରିଥିବ ଏବଂ ପଢ଼ି ବି ପାରିଥିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆମର ଏହି ଚ୍ୟାନେଲ୍ BS smart ଏକାଡେମୀକୁ like, share and subscribe କରିଦେବ, ଯାହାଦ୍ୱାରା କି ଆଗକୁ ଆସୁଥିବା ବିଭିନ୍ନ ଏଜୁକେସନାଲ୍ ନୋଟିଫିକେସନ୍ ତୁମେମାନେ ପାଇପାରିବ। So all of you, thank you.